ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ବ୍ଲଗକେ। ବାଜିଛେ 11, ଆଉ ଏଟା ଆମେ ବାହାରି ପଡ଼ଲୁ ଗୋଟେ ଜାଗାକେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। କେନ୍କେ ଯାଉଛୁଁ, ସାଙ୍ଗେ ଯିବେ ବଏଲେ ସିନା ଜାନବେ। ଶାଶୁଘରର ଲୋକର ଘରକେ ହିଁ ଯାଉଛୁଁ କୁନୁଆ ହେବାର୍ ଲାଗି। କୁନୁଆ ତ ନାଇଁ, ଏଟା ନୂଆ ବିହା ହେଇଥିଲେ କୁନୁଆ ହେସନ୍। ଦାଦା ଡାକିଛନ୍ ଆଜି ଖାଇବାର୍ ଲାଗି, ତ ଯାଉଛୁ। ନାଇଁ ଡାକିଲେ ବି ଆମେ ପହଞ୍ଚି ଯାଏସୁଁ। ତ ଚାଲୁନ୍ ଯିମା, ମୁଇଁ, କେଶୁ ଆଉ ବାବୁ ରେଡ଼ି।
ଯେନ୍ ଗରମ ହଉଛେ ଯେ କହେଲେ ନାଇଁ ସରେ। ଆଉ ଇଟା ତାଙ୍କର୍ ଘର୍ ପାଖେ ଏକା ଗୁଟେ ଦୁକାନରେ ଅଟକିକିରି ଆମେ ଆଇସ୍କ୍ରିମ୍ ଘିନୁଥିଲୁ। 5 ମିନିଟ୍ ସେନ ଲାଗଲା, ତ ସେତ୍କି ଭିତରେ ସିଟ୍ ଏତେ ତାତିଗଲା ଯେ ବାବୁ ଫେର୍ ପାଉଚ୍ ପାଣିଟେ ଘିନିକିରି ସିଟ୍କେ ଆଉ ଘାଏ ଧୁଇଲେ ଆଉ ଫେର୍ ବସିକିରି ଗଲୁ। ଇଟା ପହଞ୍ଚି ଗଲୁ ମାଉସୀ ଘରର୍ ଘରକେ। କେଡ଼େଟେ ଗେଟ୍ ଲାଗିଛେ ଦେଖୁନ୍। ତ ଚାଲୁନ୍ ଭିତରକେ ହେଦେ ଯିମା।
ତ ଆମେ ପହଞ୍ଚି ଗଲୁ ଏଇଟା ମୋର୍ ସାନ ମାଉସୀଶାଶୁଙ୍କର ଘରକେ। ତ ଚାଲୁନ୍, ଯିମା ଭିତରକେ ଆଉ କଥାବାର୍ତ୍ତା ଲାଗମା। ଆଉ ମୋର୍ ମଉସା ଶ୍ୱଶୁର, ସାନ ମଉସା ଶ୍ୱଶୁର ମୋର୍ ସବକର୍ନୁ ପହେଲା ସବସ୍କ୍ରାଇବର ମାନଙ୍କର ଭିତରୁ ଜଣେ, ସେଟା ବି ଆପଣମାନଙ୍କର ସାଙ୍ଗେ ଆଗରୁ ସେୟାର କରିଛେ। ବାକି ନୂଆ ବହୁତ ଜଣ ଆସିଗଲେନ, ତ ସେଟା ବି ଜାନବା ଜରୁରୀ ଅଛେ। ଭିତରକେ ଯାଏସି, ଟିକେ ଥଣ୍ଡାରେ ବଏସି ଆର୍ ଫେର୍ କଥା ଲାଗୁଛି।
ତ ମୁଇଁ ଇଟା ଭିତରକେ ଆସଲି, ମଉସା ଭିତରେ ନାଇଁ ଥାଇ, ତ ଜାନଲି ଅବଭିୟସଲି ରନ୍ଧା ଘରେ ହିଁ ଥିବେ। ଆଉ ମଉସା ବହୁତ ହିଁ ଭଲ୍ ରାନ୍ଧସନ୍। ତ ଆଜି ରାନ୍ଧୁଛନ୍ ଇଟା ମଟନ୍। ଆଉ ଯେବେ ମୁଇଁ ଇନକେ କୁନୁଆ ଖାଇ ଆସିଥିଲି ବିହାଘର ପରେ, ସେଦିନ ଚିଲି ଚିକେନ୍ ବନେଇଥିଲେ, ଆଉ ସେଦିନ ଟେଷ୍ଟ ଟେକ୍ସଚର୍ ଆଜ୍ ତକ୍ ବି ମୁଇଁ ନାଇଁ ଭୁଲବାର୍ ତାଲି। ଆଉ କେଶୁ ଇଟା ସେ ଦୁକାନରୁ ଗୁଟେ ନୂଆ ଚକୋଲେଟ୍ଟେ ଆନିଥିଲା, ସେଟା କେନ୍ ଲେଖେ ହେଇଥିଲା ଆଉ ଭିତରେ ଚୁରନ୍ ଟାଇପ୍ର ଏନ୍ତା ବୋତଲ ବୋତଲ ସେପ୍ର ହେଇଥିଲା, ଚକୋଲେଟ୍ ମାନେ ଥିଲା। ତ ମସ୍ତ ସେଟା ଏନ୍ଜୟ କରିକରି ଖାଉଥିଲା।
କାଁ ବୋଲ ମୌସୀ?
हो गया।
ଆଉ ଇଟା ହଉଛନ୍ ମୋର୍ ମାଉସୀ ଶାଶୁ, ଦୁଇଟା ମାଉସୀ ଶାଶୁ, ଗୁଟେ ବରଗଡ଼ରେ ଆଉ ଗୁଟେ ବଲାଙ୍ଗୀରେ। ଆଗରୁ ଏକା ବତେଇଛେଁ। ତ ଇଟା ଦୁଇ ମା ପୁଅ ବସିକିରି ଗପୁଛନ୍, ଆଉ ମୁଇଁ ଭିଡ଼ିଓ କରିଥିଲି ବେଲେ ବାବୁ ହେ ଦେଖ ହାଡ଼େ ସୁଟିଂ ଷ୍ଟାର୍ଟ ହେଇଗଲା ବୋଲି କହିଲେ।
ଭିଡ଼ିଓଟାକେ ନାଇଁ ଛାଡ଼େ ବୋଲୁଥିଲି ଯେ ବାକି ମନ୍ ନାଇଁ ମାନଲା, କାଣା ଭିଡ଼ିଓ ଆଉ କିଛି ଥାଇ ନାଇଁ, କିଛି ସୁଟିଂ କରି ନାଇଁ। କାଲି ଯାଇଥିଲୁ ମୀନା ବଜାର, ମୀନା ବଜାର ବ୍ଲଗ୍ ଇଥି ନାଇଁ ଦିଏ, ସେଥି ଦେମି ଆଉ ଦେଇ ବି ପାରେ, ଏଥିରେ କିଛି ସିଓର ନାଇଁ ସେ। ତ ବାକି ସେ ହିନ୍ଦୀ ବ୍ଲଗ୍ ଲାଗି ସେଟାକେ ସୁଟ୍ କରିଛେଁ। ତ ଭାବଲି କି ବସିକିରି କାଁ କରମି, ମାତ୍ର ନ 12 ବାଜିଥିଲା, ହେତ୍କି ବେଲେ ତ ଖାନା ନାଇଁ ହୁଏ, 2 ବଜେ ଖାନା ହେବା, ତ କୋଶ୍ଚିନ୍ ଆନ୍ସର୍ଟା କରିଦଉନ୍। କାଲି ଦେଖିଥିବେ ସମସ୍ତେ ବୋଧେ। ଆଉ ଇଟା ମୁଇଁ ବସିଛେଁ ଇନ। କେଶୁ, କାଁ କରୁଛୁ ବନ୍ଧୁ?
ହେଟା ଗୋଟେ ଦେଖସି ଯେ ଭଗବାନଙ୍କର ଦୟାରୁ ନିକେ ମୋନାଲି ବି ହଉ, ମାଉସୀ ବି, ଯିଏ ବି, ଯିଏ ଯେତେ ଦିଶମି ହେଇଥାଉ, ମୋର୍ ଚେହେରା ଦେଖିଲେ ସେ ମାନ ଅଭିମାନ ସେ ଦିଶମି କାହିଁ ଯାଏସି ଯେ।
ବୁଆ, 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 ଏଡ଼େ ସୁନ୍ଦର ଚେହେରା। ଏଁ?
କାଁ କରବ?
ମୋର୍ ଚେହେରା ଦେଖିଲେ ମାନ ଅଭିମାନ।
ତ ତମେ ମୋର୍ ଯେତେ ଦିଶମି ହେଇଥାଉ, ମୁଇଁ ତମର ସାମ୍ନାକେ ପଳେଇଲେ ଦିଶମି ଅଧା କଣ୍ଟ୍ରୋଲ ହେଇଯାଏସି। କହ, ହେଇଯାଏସି କି ନି ହେଇଯାଏ?
ଜବରଦସ୍ତି।
ମାଉସୀଟା ଦେଖ, ମୋର୍ ଏତ୍କି ରାଗିଥିଲେ।
ରାଗିଥିଲି, ସତେ ରାଗିଥିଲି।
ପ୍ରବାସିନୀ ଝିଅକେ ଦେଖ, ରୋଜାନୀ ଘରକୁ ଦେଖ, ଯିଏ
ସମସ୍ତଙ୍କର ଗୁଟେ ଗୁଟେ ନ କିନି, ସବୁ ଗୁଟେ ବୋଲି ହେନ୍ତା ହଉଛି।
ଆର୍ ଖାଇବୁ କେଁ?
ଯାହା କରୁଛୁ କର, ଯାହା କରୁଛୁ କର, କେହି କିଛି ତୋର ମନା ନାଇଁ।
ହେଥିର୍ ଲାଗି ତ ଗଲତ ଫାଇଦା ଉଠାସ, ତାର ଭଲ୍ ଫାଇଦା ଉଠାତ ବୋଲେ ଅଲଗା କଥା ହେତା।
ଆଉ ଏବେ ବସଲୁ ଏଇଟା ଖାଇବାର୍ ଲାଗି। ତ ଏଇଟା ଆମକୁ କେତେ ଭାତ ଦେଇଛନ୍ ମାଉସୀ। ତ ବାବୁ ବୋଇଲେ କି ଏଇଟାକେ ଆଘ ସୁଟ୍ କର, କେତେ ଦେଇଛନ୍ ଦେଖ ବୋଇଲେ। ଆଉ ଏଇ ଜାଗାରେ ମୋର୍ ନନ୍ଦ ଆଉ ଦିଅର ଦୁଇ ଜଣ ବସିଛନ୍, ଆଉ ମୁଇଁ ଆଉ କେଶୁ ଏଇଟା ବସଲୁନ। କେଶୁ ଟିକେ ଘରୁ ଖାଇକି ଆଇସଛେ, ତାର୍ ବାହାରେ ଇନ ଖାଇବା। ମୋର୍ ଲାଗି ଏଇଟା ମୁଇଁ ରୁଟି ଆଉ ଯେ ତାର୍ ସାଇଡ଼୍ରେ ସାଲାଡ଼ ଦେଖୁଥିବେ। ତ ଚାଲୁନ୍ ସବୁ ଦେଖେଇ ଦଉଛେଁ, ଭାତ,ଡାଲି, ଶାଗ, ମାଛ ଭଜା ଆର୍ ମଟନ୍, ଦହିବୁନ୍ଦି ଆଉ ତାର୍ ବାହାରେ ଫେର୍ ପାପଡ଼। ଆଉ ମଟନ୍ ଯାହା ହେଇଥିଲା ମଉସାର ହାତରଟା, ମାନେ କାଣା କହେମି, ମୋର୍ ୱେଟ୍ ପୁରା ବଢ଼ିଗଲା, ସତ୍ କଥା କହୁଛେଁ। ବେଲେ ଭାବୁନ୍ କେନ୍ ହିସାବରେ ମୁଇଁ ଖାଇଛେଁ ଯେ।
କିଏ ବନେଇଛନ୍?
ନାଇଁ, ନାଇଁ, ନାଇଁ।
କିଏ ବନେଇଛନ୍?
ମଉସା। ନାଇଁ, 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 ନାଇଁ।
ଏ ମା।
ମାଉସୀ ଆଉ ବାବୁ ଦୁଇପହର ସାରା ଗପଲେ। ମୁଇଁ 15 କି 20 ମିନିଟ୍ ଶୁଇଲି, ବାକି ତାଙ୍କର୍ ଗପାରେ ଧ୍ୟାନ ଥିଲା ବେଲେ ମୋର୍ ବି ନିଦ୍ ଭାଙ୍ଗିଗଲା। ଆଉ ଉଠଲା ପରେ ଏଇଟା ଚାହା ପିଇ ସାରିଲା ପରେ ବାହାରକେ ଟିକେ ଆସ୍ଲୁ ବେଲେ ବହୁତ ଜୋର ଘଡ଼ଘଡ଼ି ବିଜଲି ମାରୁଥିଲା। ତ ଯିମୁ ନାଇଁ ଯିମୁ ହଉଥିଲୁ, ବାକି ଫେର୍ ବାହାରିକିରି ଆମେ ଏଇଟା ଯାଉଚୁଁ ଘରକେ। ବହୁତ ହିଁ ଭଲ୍ ଲାଗଲା ଆଜି ଦିନଟା। ଏନ୍ତା ନିଜର୍ ଲୋକର୍ ସାଙ୍ଗେ ଗୁଟେ ଗୁଟେ ଦିନ ବହୁତ ହି ସ୍ପେଶାଲ୍ ଲାଗ୍ସି। ଆଉ ଖାନା ତ ଯାହା ହେଇଥିଲା, ଭାଗ୍ୟେ ଥିଲେ ଶଶୁରର୍ ହାତର୍ ରନ୍ଧାଟା ମିଲସି। ଆଉ ଆକ୍ଚୁଆଲରେ ମଉସା ବହୁତ ହି ଭଲ୍ ରାନ୍ଧସନ୍। ଆଉ ଯେତେବେଲେ ମୁଇଁ ରେସିପି ବନଉଥିଲି, ବହୁତ ନୂଆ ନୂଆ ରେସିପି ମାନେ ମତେ ସେ ଭିଡ଼ିଓ ମାନେ ପଠଉଥିଲେ, ଏଇଟା ରାନ୍ଧବ, ସେଟା ରାନ୍ଧବ ବୋଲିକିରି। ମୁଇଁ ଟ୍ରାଇପଡ଼ ପତର୍ କିଛି ନାଇଁ ଆନି, ହେଥିର୍ ଲାଗି ଭଲସେ ସୁଟିଂ କରି ନାଇଁ ପାରଲି।
ତ ଆମେ ଆସିଗଲୁ ଏଇଟା ମାଉସୀ ଘରୁ। କେନ୍ତା ଲାଗଲା?
आइसक्रीम खाया, कोल्ड ड्रिंक्स खाया।
कोल्ड ड्रिंक्स खाते हो?
खाने की चीज होती है।
कि पीने की चीज होती है?
हाँ।
अभी क्या खाओगे?
देख लो, मैं दिखा देता हूँ।
ହଁ, ମୁଇଁ ଦେଖଉଛେ।
देखो, देखो, ठेकुआ।
ଠେକୁଆ?
अरे ठेकुआ।
ବେଶୀ ଲାଡ଼େ ଥିପୁଛି।
ठेकुआ।
ଆଇଲା ବେଲେ ଏଇଟା ମୁଇଁ ଛତୁଆ ଆଣିଥିଲି ତାର୍ ଲାଗି।
नहीं, ये छतुआ नहीं है, ये ठेकुआ है।
नहीं, ठेकुआ है। और तुम क्या हो? तेतु हो, तेतु?
ये ठेकुआ है।
हाँ, तुम्हारा नाम तेतु है?
नहीं, ये ठेकुआ।
ଭାଗରେ କହ।
नहीं, ये ठेकुआ।
ଲାଡ଼େ ଥିପୁଛି। ତ
ठेकुआ।
ଫେର୍ ଟିକେ ପରେ କଥା ହଉଛେଁ। ଆଉ ବାହାରେ ମୌସମ ବଢ଼ିଆ କରିଛେ, ବାକି ଘଡ଼ଘଡ଼ି ଆଉ ବିଜଲି ବି ମାରୁଛେ। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ମୁଇଁ ତାକେ ଖୁଆଇଦେସି। ହଁ, କହ ତତୁଆ।
ये ठेकुआ है, ठेकुआ।
ଆମର୍ ଘରୁ ଇଟା ସୁଟିଂ କରିଛେଁ, ସାମ୍ନାରେ ଦେଖି ପାରୁଥିବେ ଭିଡ଼। ଇ ଭିଡ଼ କାହିଁଟା କାଣା, କାଲିର୍ ଭିଡ଼ିଓ ଦେଖଲେ ହିଁ ଜାନି ପାରବେ। ବହୁତ ହରବରେ ଦୌଡ଼ିକିରି ଆସଲି, ବାକି ସେମାନେ ପଲେଇ ଯାଇଥିଲେ ନ, କିଛି ବି ମୁଇଁ ସୁଟ୍ କରି ନାଇଁ ପାରଲି। ବଏଲେ ମତେ ଟିକେ ବିଲକୁଲ ବି ଭଲ୍ ନାଇଁ ଲାଗଲା।
ଗୁଡ୍ ମର୍ଣ୍ଣିଂ। ଆଉ ବାଜିଛେ 8, ସରି, 5:18। 4:30 ବଜେରୁ ଉଠିକିରି ଏଇଟା ରେଡ଼ି ହେଇକିରି ଆସଲିନ ଶ୍ରଦ୍ଧାଞ୍ଜଳି ସାଙ୍ଗେ। ଆଉ ଜଣକୁ ଭେଟବାର୍ ଲାଗି ଆଇଛୁ, ମାନେ ତାଙ୍କୁ ବି ସାଙ୍ଗେ ନେଇକିରି ଯିମୁ ଷ୍ଟାଡିୟମ୍। ଆଉ ସେନ ଚାଲୁଛୁ, କାଲି ବି ଟିକେ ଚାଲିଥିଲି, ଆଜି ବି ଚଲାଚଲି କରମୁ, ବସମୁ, ଟିକେ ଗପସପ୍ କରମୁ। କାଲି ମାଉସୀ ଘରୁ ଆସଲା ପରେ ଯେନ୍ଟା ହେଲା, ମୁଇଁ ବିଜି ଅଛନ୍, ପଛେ ଫେର୍ କଥା ଲାଗମୁ। ହେଲାନ 6:15, ଆଉ ଇଟା ବସିଛୁ। ତ ଚଲାଚଲି କଲୁ, ଇନ ଟିକେ ବସିଛୁ। ଭୁବନେଶ୍ୱର ଯିବାର୍ ଲାଗି ଟିକେଟ୍ ଫିକେଟ୍ ତାଙ୍କରଟା ହେଲା, ମୁଇଁ ତ ସିଆଡ଼ୁ ଯିମି, ଅଛେ ଫେର୍ 17 ତାରିଖ ମିଟିଂ। ଆଉ କାଲି ମାଉସୀ ଘରୁ ଆସ୍ଲା ପରେ ଏତେ ଅଥା ଲାଗଲା କହିଲେ ନାଇଁ ସରେ। ଫେର୍ ଟିକେ ଶୁଇମି, ଆଉ ଫେର୍ ମିଟିଂ ଥିଲା ବଏଲି, ବାକି ମିଟିଂ ବି ଆଟେଣ୍ଡ ନାଇଁ କରି କି ନାଇଁ ବି ଶୁଇ। ଏନ୍ତା କାମଟେ କଲି ଯେନ୍ଟା କି କାଲି ଭ୍ଲଗ୍ରେ ଦେଖବାକେ ପାଇବେ, କାଁ ଯେ ବତେଇ ଯିମି। ଆଉ ସମସ୍ତେ ବହୁତ କମ୍ପ୍ଲେନ୍ କରସନ୍ କି ଏନ୍ତା ସେନ୍ତା ବୋଲି। ତ ଯେନ୍ ମାନେ ରେଗୁଲାର ଦେଖୁଛନ୍ ଭିଡ଼ିଓ, ଦେଖବେ ଟିକେ କେତେ ଡିଫରେଣ୍ଟ ଥିସି ଆମର୍ ଇ ଚ୍ୟାନେଲ୍ର ଭିଡ଼ିଓ ଯେ। ତ କାଲି ଦେଖବାରଟା ବିଲକୁଲ ନାଇଁ ଭୁଲବେ। ମୋର୍ ଲାଗି ସ୍ପେଶାଲ ମୋମେଣ୍ଟ ଥିଲା କାଲି। ଆଉ ଯେତେ ପାରଲି, ଭିଡ଼ ଭାଡ଼ ଭିତରେ ମୁଇଁ ସେଟାକେ ସୁଟ୍ କରିଛେଁ। ତ ଆଗରୁ ଏକା ବତେଇ ଦଉଛେଁ, ନାଇଁ ଭୁଲବେ ବିଲକୁଲ, ବିଲକୁଲ, ବିଲକୁଲ। ଆରେ ଆମେ ଯାଏସୁଁ, ଛାଡ଼ିଦେବ କାଏଁ ଘରେ ପୁରା? ଆମେ ଏବେ ଯାଏସୁଁ ଘରକେ। 6 ବଜେରୁ କାଁ କରମି, ନା କେଶୁ ଉଠିଥିବା, ନା ବାବୁ ଉଠିଥିବେ।
ନାଇଁ ବୋଲେ କହ, ବସ୍ ମାଇନେ ଗପ।
ଏ ଗୋ ମା, ଅଥା ଲାଗୁଛେ ଆଜି ବହୁତ।
ନାଇଁ, ଶୁଏ ନାଇଁ, ଲାଭ ନାଇଁ ଦିଏ ହେନ୍ତା। ନାଇଁ ଉଠଲେ ନାଇଁ ଉଠା ପଛେ ଏନ୍ତା ଏକ୍ସରସାଇଜ କରିକି ଯାଇକି ନାଇଁ ଶୁଇଦିଏ। ତ ଚାଲୁନ୍ ଫେର୍ ଦେଖୁଛେଁ ଘରକେ ପହଞ୍ଚିଲା ପରେ ଆଉ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ଆଜି ତ ସଣ୍ଡେ ଆ। ହଁ, ଆଉ ଗୋଟେ ଜିନିଷ, କାଲି ଶୀତଳ ଷଷ୍ଠୀ ଥିଲା, ତ ଶୀତଳ ଷଷ୍ଠୀ କାଲି ଥିଲା କି ଆଜି ଥିଲା? ଆଜି ଅଛି।
ଆଜି ଅଛି।
କାଲି।
ଆଜି ବାହାଘର ଅଛି କି?
ବିହାଘର କାଲି ସରିଗଲାନ, କେନ୍ ଅଛି?
ବୋଲେ ଆଜି ଶୀତଳ ଷଷ୍ଠୀ 5 ତାରିଖ, ଆଜି ସଣ୍ଡେ।
ଯେନ୍ ଦିନ ବିହା ହେଇସି ସେଦିନ ସିନା ଶୀତଳ ଷଷ୍ଠୀ ହୋ, କାଲି ଥିଲା। ତ ମାମଲିର ବର୍ଥଡେ ଥିଲା କାଲି, ଆଉ ସେ କାଲିର ଦିନେ ଏକା ପଲେଇଛେ ବୌଦ୍ଧ। ତ ମୁଇଁ ଟିକେ ପ୍ଲାନିଂ କରୁଥିଲି ସନ୍ଧ୍ୟାରେ ସବୁ ଜିନିଷ କରବାର୍, ତ ସେ ଆସି ନାଇଁ ପାରଲା। ଆଜି ହେବା, ତ ଆଜି ବର୍ଥଡେ ସେଲିବ୍ରେସନ୍ ହେବା। ମୋଷ୍ଟ ପ୍ରୋବାବଲି ହେଦେ ବାହାରି ଯାଇଥିବା ନା 6-7 ବଜେ ଆଡ଼େ, ପହଞ୍ଚି ଯିବା 10-11 ବଜେ ତକ୍ ଯାଏସି, ଆଉ ଫେର୍ ଘରେ ସେଟା ଟିକେ ପ୍ଲାନ୍ କର୍ମୁ। ତ ସେଟା ସେ ବ୍ଲଗ୍ ବି ବହୁତ ଜଲ୍ଦି ପାଇବେ। ଆଉ ଚଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଦେଖୁଛେଁ ଘରକେ ଗଲା ପରେ ବ୍ଲଗ୍କେ ଏଣ୍ଡ କର୍ମା।